ଗତ 3 ତାରିଖରେ ସ୍ପଷ୍ଟ ଦିବାଲୋକରେ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସିଟି ଷ୍ଟେସନ ନିକଟରେ ବୃଦ୍ଧ ବୃଦ୍ଧାଙ୍କୁ ମାଡ଼ ମାରି ଡକାୟତି ଘଟଣାରେ 7 ଡକାୟତଙ୍କୁ ଗିରଫ କରିଛି ସମ୍ବଲପୁର ଧନୁପାଲି ପୋଲିସ। ସମ୍ବଲପୁର ସହର ସିଟି ଷ୍ଟେସନ ଡାଲମିଆ ଗ୍ରୋସରୀ ଦୋକାନ ବହୁ ଚର୍ଚ୍ଚିତ ଏହି ଡକାୟତ ଘଟଣା ଜିଲ୍ଲା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏଥିପାଇଁ ସମ୍ବଲପୁର ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଚଢ଼ାଉ କରିବା ସହ ତଦନ୍ତ କରୁଥିବା ବେଳେ ଆଜି ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଡକାୟତ ଘଟଣାରେ ପୋଲିସ ସହରର ସମ୍ବଲପୁର ଦରବାର ନାମକ ଏକ କଲ୍ୟାଣୀ ମଣ୍ଡପରେ କର୍ମଚାରୀ ଥିବା ବଳରାମ କିଷାନ, ଯିଏକି ମୁଖ୍ୟ ଅଭିଯୁକ୍ତ ସମେତ 7 ଡକାୟତକୁ ଗିରଫ କରିଛି। ଏହି ଡକାୟତ ଘଟଣାରେ ପୋଲିସ 5 ଗୋଟି ମୋଟର ସାଇକେଲ ସମେତ ଏକ କାରକୁ ଜବତ ମଧ୍ୟ କରିଛନ୍ତି। ଏଥିସହିତ ଡକାୟତି ଘଟଣାରେ 1 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସ 30,000 ଟଙ୍କା ଜବତ କରିବାରେ ସଫଳ ହୋଇଛି।
ସବୁ ମିଡ଼ିଆ ବନ୍ଧୁମାନଙ୍କୁ welcome କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଧନୁପଲ୍ଲୀ ଅନ୍ତର୍ଗତ ସିଟି ଷ୍ଟେସନ ପାଖରେ ଥିବା ଡାଲମିଆ ଗ୍ରସରୀ ଷ୍ଟୋରରେ ଡକାୟତି ହେଇଥିଲା 3 ତାରିଖ ଦିନ। ଏ କେସ୍ ଆମେ ଡିଟେକ୍ସନ୍ କରିଛୁ। ଏ କେସ୍ କମ୍ପ୍ଲିଟଲି ଗୋଟେ ବ୍ଲାଙ୍କ କେସ୍ ଥିଲା। କିଛି ବ୍ଲାଙ୍କ କେସ୍ ଥିଲା, ସେମାନେ ଡକାୟତି କରିକିରି ଦୌଡ଼ିକିରି ପଳାଇ ଯାଇଥିଲେ। ଆମେ ସ୍ପେଶାଲ ଟିମ୍କୁ ଗଠନ କଲୁ ଆନାଲିସିସ୍ ପାଇଁ ସବୁ CCTV ଫୁଟେଜ୍ର। ସିଟିରେ ଥିବା ସବୁ CCTV footage ଆମେ ଭେରିଫାଏ କଲୁ। ଆପଣମାନେ ସମସ୍ତେ ଜାଣିଥିବେ, ପୋଲିସର ବି ଗୋଟେ CCTV surveillance system ଅଛି। ସେ CCTV surveillance ସିଷ୍ଟମ୍ରେ ଆମେ କିଛି ଇମେଜେସ୍ ପାଇଲୁ ଆଉ ସମ୍ବଲପୁର ସହରରେ ଥିବା ପ୍ରାଇଭେଟ୍ CCTV footage ମଧ୍ୟ ଆମେ କଲେକ୍ସନ୍ କରିଥିଲୁ। ସେଥିରେ କିଛି ଫୁଟେଜ୍ ପାଇଲୁ। ତାଙ୍କର ଗାଡ଼ି, ଯେଉଁ ଆକ୍ୟୁଜ୍ଡ ମାନଙ୍କର ଗାଡ଼ି ଆମେ ପାଇଲୁ, ଆକ୍ୟୁଜ୍ଡ ମାନଙ୍କର ଫେସ୍ ମଧ୍ୟ ଆମେ ପାଇଲୁ। ଆପଣମାନଙ୍କୁ ସେଇଟା ସପ୍ଲାଇ କରାଯିବ। ସେଇଟା ଆମେ ପାଇଲା ପରେ ଆମେ ସମସ୍ତେ ଯେଉଁମାନେ 10 ଲୋକ ଇନଭଲ୍ଭ ଥିଲେ ଟୋଟାଲ ଡକାୟତି କେସ୍ରେ, ଏଥିରେ ୱାନ୍ ନୋନ୍ ପର୍ସନ୍ ଅଛି, ମେନ୍ କନସ୍ପିରେଟର ଅଛି, ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁ ପ୍ଲାନ୍ କରିଛି, ତାଙ୍କର ନାଁ ହେଲା ବଲରାମ କିଷାନ। ଇଏ ଜଣେ ୱାର୍କର କ'ଣ ସେ ସମ୍ବଲପୁର ଦରବାର ବୋଲି ଗୋଟେ କଲ୍ୟାଣ ମଣ୍ଡପ ଅଛି ସିଟି ଷ୍ଟେସନ ପାଖରେ, ସେଣ୍ଟ ଜନ୍ ସ୍କୁଲ ପାଖରେ ଅଛି, ସେଠି ଏକ କର୍ମଚାରୀ ଅଛି। ସେ ହିସାବରେ ଇଏ ସଦାବେଳେ ସେ ଗ୍ରସରୀ ସପ୍କୁ ଆସୁଥିଲା, ଡାଲମିଆ ଗ୍ରସରୀ ସପ୍କୁ। ଚିହ୍ନା ପରିଚୟ ଥିଲା, ସେ ସବୁ ଡିଟେଲ୍ସ ଜାଣିଥିଲା, କେତେବେଳକୁ ଖୋଲୁଛନ୍ତି, କେତେବେଳକୁ ବନ୍ଦ କରୁଛନ୍ତି, ଘରେ କେତେ ଲୋକ ଅଛନ୍ତି, କାଉଣ୍ଟରରେ କିଏ ବସୁଛନ୍ତି, କେତେବେଳକୁ ଗଲେ ଲୋକ ନଥିବେ, ଏସବୁ ଇନଫର୍ମେସନ୍ ସେ କଲେକ୍ସନ୍ କଲା। ଦେନ୍ ସେ ତାଙ୍କ ସାଙ୍ଗମାନଙ୍କୁ ଡାକିଲା 2 ତାରିଖ ଦିନ, ମାନେ ଗୋଟେ ଦିନ ପୂର୍ବରୁ ଡାକିଲା। ସେ ରେଲୱେ ସିଟି ଷ୍ଟେସନ ପଛପଟେ ଗୋଟେ ଆମ୍ବ ବଗିଚା ଅଛି ନାଲା ପାଖରେ, ସେଠି ଏମାନେ ଅଲ୍ 10 ପିପୁଲ୍ ବସିଲେ, ଲିକର ପିଇଲେ। 2 ତାରିଖ ଦିନ ଆରାଉଣ୍ଡ 1-2 ମଝିରେ ପ୍ଲାନ୍ କଲେ କି କିଏ ଭିତରକୁ ଯିବ, କିଏ ଜଗିବ ଆଉ କେତେ ଗାଡ଼ିରେ କେଉଁଠି ଗାଡ଼ି ରହିବ, ଏସବୁ ପ୍ଲାନ୍ କଲେ 2 ତାରିଖ ଦିନ, ମାନେ 24 ଆୱାର୍ସ ପୂର୍ବରୁ। ଦେନ୍ ତାଙ୍କର ମୋଟର ସାଇକେଲ୍ସ, ନିଜେ ନିଜର ମୋଟର ସାଇକେଲ ୟୁଜ୍ କରିଛନ୍ତି, ଗୋଟେ କାର୍ ବି ୟୁଜ୍ କରିଛନ୍ତି କ୍ରାଇମ୍ରେ। ଗୋଟେ ଶିବ ମନ୍ଦିର ଅଛି ସେ ରୋଡ଼ ହାଇୱେରେ, ସେଠି ତାଙ୍କର ମାନେ କିଛି ପୋଲିସ ମୁଭମେଣ୍ଟ ଅଛି କି, କିଏ କାହାର ମୁଭମେଣ୍ଟ ଅଛି ଦେଖିବା ପାଇଁ, ୱାଚ୍ ଡ୍ୟୁଟି ପାଇଁ। ଆଉ ଜଣେ ଜାଗିଲା ସିଟି ଷ୍ଟେସନ ସାମ୍ନାରେ, ମାନେ ଏକ୍ଜାକ୍ଟଲି ତାଙ୍କ ଦୋକାନ ସାମ୍ନାରେ, ରୋଡ଼ ସେପଟ ସାଇଡ଼୍ ଜଗିଲେ। 7 ଲୋକ ଭିତରକୁ ଏଣ୍ଟ୍ରି କଲେ ଆଣ୍ଡ ଯେଉଁ କାଉଣ୍ଟର ଡ୍ରରେ ଟଙ୍କା ଥିଲା और ଯେ ଓଲ୍ଡ ଲେଡ଼ିର ପର୍ସରେ ଯେତିକି ଟଙ୍କା ଥିଲା ସବୁ ନେଇକରି ଆଖାପାଖି, as per the complainant, it is 1 lakh rupees, ସେଇଟା ଧରିକିରି ପଳାଇଲେ। ଫାର୍ଷ୍ଟ ଏଇଟା ଡ୍ରରୁ ଟଙ୍କା और ଇଏ ପର୍ସରୁ ଟଙ୍କା ନେବା ସମୟରେ ସେ ବୁଢ଼ା ଲୋକଙ୍କୁ, ଦୁଇଟା କପୁଲକୁ, ଓଲ୍ଡ କପୁଲକୁ ଏମାନେ ପିଟିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, CCTV ଫୁଟେଜରେ ବି ସେଇଟା ରେକର୍ଡ଼ ହେଇଛି। ପିଟିଲେ, ତାଙ୍କୁ ବାନ୍ଧିଲେ ରୋପ୍ ନେଇକରି ଆଉ ଏମାନେ ଉପରକୁ ସେତେବେଳେ ଅପଷ୍ଟେରକୁ ଗଲେ। ତାଙ୍କର ପୁଅ ଥିଲା, ଯେ ଓଲ୍ଡ କପୁଲର ପୁଅ, ସେ ଏମାନଙ୍କୁ ରେସିଷ୍ଟ କରିଛି, ଗୋଟେ ଷ୍ଟିଲ୍ ପାଇପ୍ ନେଇକରି ବାଡ଼େଇଛି, ଦୌଡ଼େଇଛି, ତ ପାଟି କଲା। ହଲ୍ଲା ହେଲା ପରେ ଏମାନେ ଡରିକିରି ଫିର୍ ଡାଉନ୍ ଷ୍ଟେର୍କୁ ଆସିକିରି ମାନେ ଧରିକିରି ପଳେଇଲେ। ସୋ ଏଥିରେ ଦୁଇ ତିନି ଲୋକଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି, ଆଗରୁ ଏକ୍ସଟର୍ସନ୍ କେସେସରେ ଇନଭଲ୍ଭ ଥିଲା। ଆପଣମାନଙ୍କୁ ଗୋଟେ ପ୍ରେସ୍ ନୋଟ୍ ଦିଆହେଇଛି, ସେଥିରେ ଆପଣଙ୍କୁ ଡିଟେଲ୍ସ ଦିଆହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି, ଆହୁରି ତାଙ୍କର ଇନଭଲଭମେଣ୍ଟ ଆଉ କେଉଁଠି ଅଛି କି ଏଭଳିଆ ସିମିଲାର ମୋଡସ୍ ଅପରାଣ୍ଡିରେ ଆମେ ଭେରିଫାଇ କରିଛୁ। ତ ଏଇଟା ମୁଁ କଂଗ୍ରାଚୁଲେସନ୍ସ, ଧନ୍ୟବାଦ ଦେବି ମୋର IIC Dhanupali special squad. ଆମେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଡେଟା ଦେଖିଛନ୍ତି, CCTV footage, ସେଥିରେ କ୍ଲୁ ପାଇକରି ଏ କେସ୍ ଡିଟେକ୍ସନ୍ ହେଲା। ଏମାନେ 24 ଆୱାର୍ସ ସ୍ପେଶାଲ ଟିମ୍ ବନିକରି ଏମାନେ ସୋନପୁର ଯାଇଥିଲେ, ବାହାରକୁ ଯାଇଥିଲେ ଏମାନଙ୍କୁ ଆରେଷ୍ଟ କରିବା ପାଇଁ। We have used all CCTV footage. Sambalpur ସହରରେ ଏତେ CCTV footage ଏବେ ହେଲା, ତ ସବୁ CCTV footage ଏମାନେ ଭେରିଫାଇ କରିଛନ୍ତି।
ସାର୍, ଅର୍ଣ୍ଣାମେଣ୍ଟସ୍ କେତେ ଯାଇଛି ଏକ୍ଜାକ୍ଟଲି? ଅର୍ଣ୍ଣାମେଣ୍ଟସ୍।
ଅର୍ଣ୍ଣାମେଣ୍ଟସ୍ କିଛି ଯାଇନାହିଁ। ଆଲିଗେସନ୍ ଅଛି ଗୋଟେ ଚେନ୍, ସୋ ଚେନ୍ ରିକଭର ହେଇନାହିଁ। ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ତିନି ଲୋକଙ୍କୁ ଅନଆଇଡେଣ୍ଟିଫାଇଡ୍ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଧରିଲେ ଆମେ ସେଟା କ୍ଲାରିଫିକେସନ୍ ଦେଇପାରିବୁ।
ସାର୍, ଏ ସଂଖ୍ୟା 7ରୁ 10କୁ ଯିବ, ମାନେ ଆଉ ତିନି ଜଣ ଅଛନ୍ତି।
ଇନଭଲ୍ଭ।
ଆଜ୍ଞା।
ଏବେ ଆମେ ସାତ ଲୋକଙ୍କୁ ଆରେଷ୍ଟ କରିଛୁ, ଆଉ ତିନି ଆବସ୍କଣ୍ଡିଂ ଅଛନ୍ତି।
ସାର୍, ଯୋଉ ଡାଲମିଆ ଦମ୍ପତିଙ୍କ ସାଙ୍ଗରେ ଯୋଉ ଫାଇନାନ୍ସିଆଲ ରାଇଭାଲରି କିଛି ଥିଲା କିଷାନର ବୋଲିକିରି କୁହାଯାଉଛି ସାର୍।
ଇଏ କେସ୍ରେ ଆମେ ଥରୋ ଇନଭେଷ୍ଟିଗେସନ୍ କରିଲୁ, ଇଣ୍ଟରୋଗେସନ୍ କଲୁ ସମସ୍ତଙ୍କୁ। ଏମିତି କିଛି ରାଇଭଲରି और ଅନ୍ୟ ଅଲଗା କାରଣ କିଛି ନାହିଁ। ଇଏ ଚିହ୍ନା ପରିଚୟ ଲୋକ ଥିଲା। ଯେଉଁ ମେନ୍ କନସ୍ପିରେଟର ଅଛି, ସେ ଯେଉଁ ସମ୍ବଲପୁର ଦରବାରରେ କାମ କରୁଥିଲା ବଳରାମ କିଷାନ, ସେ ଦେଖୁଛି ଡେଇଲି ଡେଇଲି, ସେ ଭିଜିଟ୍ କରୁଥିଲା ଦୋକାନକୁ। ସେ ଜାଣିଥିଲା କି ଏଇଟା ଭଲ ଟାର୍ଗେଟ୍ ଅଛି, କିଏ ବୁଢ଼ା ଲୋକ ଅଛନ୍ତି, ସେ ଖରାବେଳେ କିଏ ରହୁନାହାନ୍ତି। ତ ଆମେ ଶୀତଳ ଷଷ୍ଠୀରେ ଏମାନଙ୍କୁ ପ୍ଲାନ୍ ଥିଲା, ଶୀତଳ ଷଷ୍ଠୀରେ ଟିକେ ମସ୍ତି ମୌଜ କରିବା ପାଇଁ, ତ ସେମାନେ ଏମିତି ପ୍ଲାନ୍ କରିକିରି
ସାର୍, 70,000 ଟଙ୍କା କେମିତି ୟୁଟିଲାଇଜ କଲେ? ମାନେ ଖର୍ଚ୍ଚ କରିଦେଇଛନ୍ତି ନା କ'ଣ?
ଆଜ୍ଞା। ସେ
ସାର୍, କେତେ ଟଙ୍କାର ଏଲିଗେସନ ଥିଲା ଚୋରିର, କେତେ ରିକଭର ହେଇଛି?
ଆଲିଗେସନ୍ ଥିଲା ଆଜ୍ ପର୍ କମ୍ପ୍ଲେଣ୍ଟ 1 ଲକ୍ଷ ପାଖାପାଖି, ₹1 lakh from drawer counter and purse. ଆମେ ଭେରିଫାଇ କରୁଛୁ। ଏପର୍ଯ୍ୟନ୍ତ ଆମେ ତାଙ୍କ ପର୍ସନାଲ ସର୍ଚ୍ଚରେ ₹30,000 ରିକଭରି କରୁଛି। ଏମାନେ କହୁଛନ୍ତି କି ଅଲରେଡ଼ି ସେ ବାକି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ହେଲା, thank you.
ଆପଣଙ୍କ ନାମ?
ଆଚ୍ଛା ଦାଦା, ଆପଣ ନାଁଟା କାହିଁନା?
ମୋ ନାଁ ତିଲକ ଡାଲମିଆ।
କଣ ହେଇଥିଲା?
ହଁ।
ନାଇଁ, କାଣା ହେଇଥିଲା ସେ? ନାଇଁ, ସେଇଦିନ କାଣା ହେଇଥିଲା ପହଲା କହିଦିଅନ୍ତୁ।
ପ୍ରଥମ କଥା, ପୁଲିସକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେନ୍ ହିସାବରେ ଯେତେ ଜଲ୍ଦି ରିକଭରି କରିଛନ୍ କେସ୍କେ, ମୁଁ ଏତାର ଲାଗି ପୁଲିସ ପ୍ରଶାସନକୁ ପୁରା ଧନ୍ୟବାଦ ଜଣାଉଛି। ଆର୍ ସେଦିନ ଘଟଣାଟା ଏମିତି ହେଇଥିଲା ଯେ 2ରୁ 2:30 ଭିତରେ CCTV footage ହିସାବରେ ସେମାନେ 2:45 କେତେବେଳେ ଢୁକିଛନ୍ ଘରକୁ। ସାତ ଲୋକ ଢୁକିଥିଲେ। ଆଉ ମୋ ରୁମ୍କୁ ଏମାନେ ଯେତେବେଳେ 2:45 46 ପାଖାପାଖି ମୋ ରୁମ୍କୁ ଏମାନେ ଢୁକିଛନ୍ତି, ତ ମୁଁ ବାହାରକୁ ବାହାରିଲା ବେଳେ ଗୋଟେ ପିଲା ଦୌଡ଼ିକି ତଳକୁ ଯାଉଥିଲା। ଗଲାବେଳେ ମୁଁ ତାକୁ ଦୌଡ଼େଇଲି। ଦୌଡ଼େଇଲା ପରେ ତାକୁ ଧରିବା ଚେଷ୍ଟା କଲି, କିନ୍ତୁ ଚେଷ୍ଟା କରି ଧରି ପାରିଲିନି। ମାଆକୁ ବନ୍ଧା ଦେଖିଲି, ତାପରେ ବାପାକୁ ପାଇଲିନି। ବାପାକୁ ସାଇଡ଼୍ରେ ବାନ୍ଧିକି ପକାଇ ଦେଇଥିଲେ। ତ ତାପରେ
କଣ କଣ ନେଇଛନ୍ତି ସେମାନେ ସେଦିନ?
1,07,000 ଖଣ୍ଡେ କ୍ୟାସ୍, ଛିଟିଆ ମିଟିଆ ପଇସା ଡ୍ରରେ ଯାହା ଥିଲା ସବୁ ସଫା କରିଦେଇଛନ୍ତି। ଆଉ ସୁନା ଚେନ୍ ଗୋଟେ ନେଇଛନ୍ତି।
ପୁରୁଣା ଶତ୍ରୁତା କିଛି ଥିଲା କି ସାର୍?
ନାଇଁ, ଏମିତି ତ ମୋତେ କିଛି ଲାଗୁନି।
କାହାକୁ ଆପଣ ଚିହ୍ନିଛନ୍ତି?
ଗୋଟେ ପିଲାକୁ ଚିହ୍ନିଛି, ବଳରାମ ବୋଲିକି ଯେଉଁ ଅଛି, ସେ ଆମ ଘର ପାଖରେ ସମ୍ବଲପୁର ଦରବାରରେ କାମ କରୁଥିଲା। ସେ ପ୍ରାୟ ଦୋକାନକୁ ଆସୁ ବି ଥିଲା।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।